ଯାଉଛ କ'ଣ କୁଆଡ଼େ? ସମସ୍ତଙ୍କର ଛକି ପକା ଆଜି, ସମସ୍ତଙ୍କର ଛକି ପକା। 10ଟା ବାଜିଲାଣି, ପିଲା ତାଙ୍କର ବୁଲୁଛନ୍ତି, 2 ଜଣ ଗୁରୁମା ଆସୁନାହାନ୍ତି। ପକା ପକା, ସମସ୍ତଙ୍କର ଛକି ପକା।
ସ୍କୁଲ ସମୟ ଆରମ୍ଭ ହୋଇସାରିଥିଲା, ମାତ୍ର ଏପରି ସମୟରେ ଦୁଇ ଶିକ୍ଷୟିତ୍ରୀ କ୍ଲାସରେ ପାଠ ପଢ଼ାଇବା ବଦଳରେ ରାସ୍ତାରେ ସ୍କୁଟିରେ ଯାଉଥିଲେ। ହଠାତ୍ ଗଣଶିକ୍ଷା ମନ୍ତ୍ରୀଙ୍କ ହାବୁଡ଼ରେ ପଡ଼ିଗଲେ ଦୁଇ ଶିକ୍ଷୟିତ୍ରୀ। ମନ୍ତ୍ରୀ ମହୋଦୟ ବିଳମ୍ବର କାରଣ ପଚାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ପଡ଼ିଥିବା ମନ୍ତ୍ରୀ ତୁରନ୍ତ ସ୍କୁଲକୁ ଯାଇଥିବା ବେଳେ ଯାହା ଦେଖିଲେ ତାହାକୁ ବିଶ୍ୱାସ କରିପାରିନଥିଲେ। ପାଠପଢ଼ା ସମୟରେ ସ୍କୁଲରେ ନଥିଲା ପାଠପଢ଼ାର ନାଁ ଗନ୍ଧ। ଏଥିରେ ଉତ୍କ୍ଷିପ୍ତ ହୋଇ ଯାଇଥିବା ମନ୍ତ୍ରୀ ସଙ୍ଗେ ସଙ୍ଗେ ସିଆର୍ସିଙ୍କ ସମେତ 8 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ସେମାନଙ୍କ ଦରମା ବନ୍ଦ କରିଛନ୍ତି। ଏପରି ଘଟଣା ଆଜି ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ଜଗନ୍ନାଥପୁର ୟୁପି ସ୍କୁଲରେ ଘଟିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ସକାଳେ ନିମାପଡ଼ା ଗସ୍ତରେ ଯାଉଥିବା ସମୟରେ ପ୍ରାୟ 10ଟା 20 ସମୟରେ ପିପିଲି ଟୋଲ୍ ଗେଟ୍ ଅତିକ୍ରମ କରୁଥିଲେ। ଏହି ସମୟରେ ଦୁଇ ଶିକ୍ଷୟିତ୍ରୀ ରାସ୍ତାରେ ସ୍କୁଟିରେ ଯାଉଥିବା ଦେଖି ମନ୍ତ୍ରୀ ନିଜ ଗାଡ଼ି ଅଟକାଇଥିଲେ। ଏଥିସହ ସେମାନେ କେଉଁ ସ୍କୁଲର ଶିକ୍ଷୟିତ୍ରୀ ଓ ବିଳମ୍ବର କାରଣ କ'ଣ ବୋଲି ପଚାରିଥିଲେ। ମାତ୍ର ସେମାନଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୋଇପାରି ମନ୍ତ୍ରୀ ତୁରନ୍ତ ସେମାନେ କାର୍ଯ୍ୟରତ ଥିବା ଜଗନ୍ନାଥପୁର ୟୁପି ସ୍କୁଲକୁ ଯାଇଥିଲେ। ସେଠାରେ ଦିନ 10:30ର ସମୟ ଯେଉଁ ଚିତ୍ର ଦେଖିଲେ, ସେଥିରୁ କିପରି ପାଠପଢ଼ା ହେଉଥିବ ତାହା ସ୍ପଷ୍ଟ ଭାବେ ଅନୁମାନ କରିପାରିଥିଲେ ମନ୍ତ୍ରୀ। ପିଲାମାନେ କ୍ଲାସରେ ବସିବା ବଦଳରେ ଏଣେ ତେଣେ ବୁଲୁଥିଲେ। ଶିକ୍ଷକମାନେ ଅଫିସ ଭିତରେ ଏକାଠି ବସି କଥା ହେବା ବେଳେ ପ୍ରଧାନ ଶିକ୍ଷକ ଗାଡ଼ି ଧରି ବାହାରକୁ ଯିବାକୁ ବାହାରିଥିଲେ। ପଚାରିବାରୁ ପରିବା ଆଣିବାକୁ ଯାଉଥିଲେ ବୋଲି କହିଥିଲେ।
ଯାଉଥିଲି ପରିବା ପାଇଁ।
ଏହା ଦେଖି ଆକ୍ସନ ମୁଡ୍କୁ ଆସିଯାଇଥିବା ମନ୍ତ୍ରୀ ସଙ୍ଗେ ସଙ୍ଗେ ଜଣେ ସିଆର୍ସିଙ୍କ ସମେତ 8 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନିମାପଡ଼ାରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।